ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆଜି ଆମମାନଙ୍କୁ ଏ ପ୍ରକାର ସୁନ୍ଦର ସମୟ ସୁଯୋଗ ଦେଲେ, ତାହାଙ୍କର ସାନ୍ନିଧ୍ୟରେ ବସି ତାହାଙ୍କର ଗୌରବ, ତାହାଙ୍କର ସ୍ତୁତି, ତାହାଙ୍କର ଆରାଧନା କରିବା ପାଇଁ। ତେଣୁ ସେହି ଜୀବିତ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ହେଉଛି ଶୁଭ ଶୁକ୍ରବାର ବା ଯାହାକୁ ଆମ୍ଭେମାନେ ଇଂରାଜୀରେ ଗୁଡ୍ ଫ୍ରାଇଡେ ବୋଲି ଜାଣିଅଛୁ। ଆଜି ସାରା ବିଶ୍ୱରେ କୋଭିଡ-19ର ଭୟରେ ଲୋକମାନେ ନିଜ ନିଜ ଗୃହ ମଧ୍ୟରେ ଲକଡାଉନ ଅବସ୍ଥାରେ ଥିଲେ ହେଁ ମୁଁ ଆଶା କରୁଛି ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଖ୍ରୀଷ୍ଟୀୟ ସମାଜ ଆଜି ନିଜ ନିଜ ଗୃହ ମଧ୍ୟରେ ରହି ଏହି ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାରକୁ ପାଳନ କରୁଥିବେ। ଏହି ଗୁଡ୍ ଫ୍ରାଇଡେ ବିଷୟରେ ଆଜି ଆମମାନେ ଅଳ୍ପ ସମୟ ଚିନ୍ତା କରିବା। ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାର କ'ଣ ଅଟେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଆମ୍ଭମାନଙ୍କର ପାପ ନିମନ୍ତେ, ସାରା ଜଗତର ପାପ ନିମନ୍ତେ ଯେତେବେଳେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, ସେହି ଦିନର ସ୍ମରଣ ନିମନ୍ତେ ଆମ୍ଭେମାନେ ଗୁଡ୍ ଫ୍ରାଇଡେ ଅର୍ଥାତ୍ ଶୁଭ ଶୁକ୍ରବାର ଭାବରେ ଆମ୍ଭେମାନେ ପାଳନ କରିଥାଉ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଦିନରେ ଅର୍ଥାତ୍ ଶୁକ୍ରବାର ଦିନରେ ମୃତ୍ୟୁବରଣ କରିଥିଲେ। ସେହି ମୃତ୍ୟୁକୁ, ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ଆମ୍ଭେମାନେ ସ୍ମରଣ କରି ଏହି ଶୁଭ ଶୁକ୍ରବାରକୁ ପାଳନ କରିଥାଉ। ଏହା କାହିଁକି ପାଳନ କରାଯାଏ? ଏହା ଏଇଥିପାଇଁ ପାଳନ କରାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ, ସାରା ଜଗତର ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରି ଆମ୍ଭମାନଙ୍କର ପାପକୁ ଆପଣାର ରକ୍ତ ଦ୍ୱାରା, ଆପଣାର ବହୁମୂଲ୍ୟ ରକ୍ତ ଦ୍ୱାରା ସେ ଆମ୍ଭମାନଙ୍କର ପାପକୁ କାଲବରୀ କ୍ରୁଶ ଉପରେ କ'ଣ କରିଅଛନ୍ତି? ବଳୀକୃତ ହୋଇଅଛନ୍ତି। ତେଣୁକରି ତାହାଙ୍କର ତ୍ୟାଗକୁ, ଏ ଜଗତ ପ୍ରତି, ଆମ୍ଭମାନଙ୍କ ପ୍ରତି ତାହାଙ୍କର ତ୍ୟାଗକୁ ଆମ୍ଭେମାନେ ସ୍ମରଣ କରି ଏହି ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାରକୁ ପାଳନ କରିଥାଉ। ଆଜି ସାରା ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ଏହି ଦିନକୁ ପବିତ୍ର ରୂପେ ପାଳନ କରିଥାନ୍ତି। କାରଣ ଏହି ଦିନରେ ଅର୍ଥାତ୍ ଏହି ଗୁଡ୍ ଫ୍ରାଇଡେ ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏହି ଶୁଭ ଶୁକ୍ରବାର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ନିମନ୍ତେ, ସାରା ଜଗତର ଲୋକମାନଙ୍କର ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଥିଲେ। ତେଣୁକରି ଆଜି ସାରା ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ଆମ୍ଭେମାନେ ଏହି ଗୁଡ୍ ଫ୍ରାଇଡେକୁ ପାଳନ କରିଥାଉ। ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ କରିବାର ଦିନ, ତାହାକୁ ଆଜି ଆମେମାନେ ସ୍ମରଣ କରୁଛୁ। ତେଣୁକରି ପ୍ରଭୁଙ୍କର ଧର୍ମଶାସ୍ତ୍ର ଆଜି ଆମେମାନେ ଅଳ୍ପ ସମୟ ଚିନ୍ତା କରିବା, ଧ୍ୟାନ କରିବା ପ୍ରଭୁଙ୍କର ବାକ୍ୟରୁ, ଯାହାକି ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟରୁ ଯଦି ଆପଣମାନେ ପାଠ କରିବେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ବିବରଣୀ ଦିଆଯାଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କି ପ୍ରକାର ଶତ୍ରୁମାନେ ଚକ୍ରାନ୍ତ କରୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କି ପ୍ରକାର ସେମାନେ କାଲବରୀ କ୍ରୁଶ ଉପରେ ମାରୁଅଛନ୍ତି, ସେ ସମସ୍ତ ବିବରଣୀ ଆମମାନେ ଆଉ ଏ ସ୍ଥାନରେ ପାଇପାରିବା। ମୁଁ 22ର ପ୍ରଥମ ପଦ ପଢ଼ିବା ପାଇଁ ଚାହେଁ। ନିସ୍ତାର ପର୍ବ ନାମକ ଖମୀର ଶୂନ୍ୟ ରୋଟିର ପର୍ବ ନିକଟ ହୋଇ ଆସୁଥିଲା, ଆଉ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ କିପରି ତାହାଙ୍କୁ ବିନାଶ କରିପାରନ୍ତି, ସେଥିର ଉପାୟ ଖୋଜୁଥିଲେ, କାରଣ ସେମାନେ ଲୋକମାନଙ୍କୁ ଭୟ କରୁଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମମାନେ ଦେଖୁଛୁ ନିସ୍ତାର ପର୍ବ ନାମକ ଖମୀର ଶୂନ୍ୟ ରୋଟିର ପର୍ବ ନିକଟବର୍ତ୍ତୀ ହୋଇ ଆସୁଥିଲା। ଏହି ସ୍ଥାନରେ ଆମେ ଦେଖୁଛୁ ନିସ୍ତାର ପର୍ବ, ପରମେଶ୍ୱର ଯେତେବେଳେ ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣୁଅଛନ୍ତି, ସେହି ସମୟରେ ପରମେଶ୍ୱର ଇସ୍ରାଏଲର ଲୋକମାନଙ୍କ ସହିତ ଆଉ ସେ ଏକ ନିୟମ କରୁଅଛନ୍ତି ଏବଂ ସେମାନଙ୍କୁ କହୁଛନ୍ତି, ତୁମେମାନେ କ'ଣ କରିବ? ଏହି ପର୍ବ ଅର୍ଥାତ୍ ନିସ୍ତାର ପର୍ବକୁ ପାଳନ କରିବ। ଏହି ପର୍ବକୁ ପାଳନ କରିବା ନିମନ୍ତେ ପରମେଶ୍ୱର ଆଜ୍ଞା ଦେଉଛନ୍ତି। ତେଣୁକରି ଆମେ ଏ ସ୍ଥାନରେ ଦେଖୁଛୁ ନିସ୍ତାର ପର୍ବର ସମୟରେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଯୀଶୁ ଖ୍ରୀଷ୍ଟଙ୍କୁ କି ପ୍ରକାର ବଧ କରିବେ, କି ପ୍ରକାର ମାରିଦେବେ, ବିନାଶ କରିବେ, ସେଥି ନିମନ୍ତେ ସେମାନେ କ'ଣ କରୁଛନ୍ତି? ଉପାୟ ଖୋଜିବାରେ ଲାଗିଛନ୍ତି। କି ପ୍ରକାର ଭାବରେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଆଉ ବିନାଶ କରିବେ, ରାସ୍ତାରୁ ହଟେଇ ଦେବେ, ତେଣୁକରି ସେମାନେ କ'ଣ କରୁଛନ୍ତି? ଯୋଜନା ପ୍ରସ୍ତୁତ କରିବାରେ ଲାଗିଛନ୍ତି। ତେଣୁକରି ସେମାନେ କ'ଣ କଲେ? ଆଉ ଛିଦ୍ର ଅନ୍ୱେଷଣ କରିବାରେ ଲାଗିଲେ। ଆଉ ଆପଣମାନେ ଯଦି ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ପାଠ କରିବେ, ଏ ସ୍ଥାନରେ ସମସ୍ତ ବିବରଣୀ ଦିଆଯାଇଅଛି କି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଆଉ ବନ୍ଦୀ କରିକି ନଉଛନ୍ତି, ମାଡ଼ ମାରୁଛନ୍ତି, ସମସ୍ତ ବିବରଣୀ ଦିଆଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହେବା ପୂର୍ବରୁ ଆଉ ସେ କ'ଣ କରୁଛନ୍ତି? ଆପଣାର 12 ଜଣ ଶିଷ୍ୟମାନଙ୍କ ସହିତ ଆଉ ଏକାଠି ହୋଇ ଏକ ରାତ୍ରି ଭୋଜ ପ୍ରସ୍ତୁତ କରୁଅଛନ୍ତି। ସେହି ରାତ୍ରି ଭୋଜରେ ଆମ୍ଭେମାନେ ଆଉ ଯାହାକି ପ୍ରଭୁ ଭୋଜ ବୋଲି ମଧ୍ୟ ଆମମାନେ ଜାଣିଅଛୁ, ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀ ମାନେ ପ୍ରଭୁ ଭୋଜ ବୋଲି ଆମମାନେ ତାହାକୁ ଜାଣିଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ କ'ଣ କରୁଛନ୍ତି? ନିଜର 12 ଜଣ ଶିଷ୍ୟମାନଙ୍କ ସହିତ ଆଉ ସେ କ'ଣ କରୁଅଛନ୍ତି? ପ୍ରଭୁ ଭୋଜ କରୁଅଛନ୍ତି ବା ସେ ଆଉ ସେଇ ସ୍ଥାନରେ ଏକ ଭୋଜ ପ୍ରସ୍ତୁତ କରୁଛନ୍ତି ଏବଂ ନିଜର ଶିଷ୍ୟମାନଙ୍କ ସହିତ ସେ ସେଇ ସ୍ଥାନରେ ଭୋଜନ କରୁଅଛନ୍ତି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ଜଣ ଶିଷ୍ୟମାନଙ୍କ ସହିତ ଭୋଜନରେ ବସିଛନ୍ତି, ସେହି ସମୟରେ ପ୍ରଭୁ କ'ଣ କରୁଛନ୍ତି? ନିଜର ଶିଷ୍ୟମାନଙ୍କୁ ଆଉ ରୋଟି ଭାଙ୍ଗି ସେ କ'ଣ କରୁଛନ୍ତି? ଖାଇବା ନିମନ୍ତେ, ଭୋଜନ କରିବା ନିମନ୍ତେ ଦଉଛନ୍ତି ଏବଂ କହୁଛନ୍ତି, ଏହା ମୋର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ତୁମେ ଏହା କର। ପୁଣି ଆଉ ସେ ଦ୍ରାକ୍ଷାରସ ସେମାନଙ୍କୁ ଦଉଛନ୍ତି ପାନ କରିବା ନିମନ୍ତେ ଏବଂ କହୁଛନ୍ତି, ଏହା ମୋର ରକ୍ତ, ତୁମେମାନେ ମୋତେ ସ୍ମରଣ କରିବା ନିମନ୍ତେ ଏହା କରିବ। 12 ଜଣ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଶିଷ୍ୟ ଯିଏକି ଇସ୍କରିୟତ ଯିହୁଦା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କି ପ୍ରକାର ଭାବରେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, କି ପ୍ରକାର ଭାବରେ ସେ ଶତ୍ରୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମର୍ପଣ କରୁଅଛି, ତାହା ଆମେମାନେ ଦେଖୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ସେ ରହିଲା, ପ୍ରଭୁଙ୍କର ସହିତ ସେ ବୁଲିଲା, ସମସ୍ତ ବିଷୟ ସେ ଦେଖିଲା, କିନ୍ତୁ ଇସ୍କରିୟତ ଯିହୁଦା 30 ଗୋଟି ରୂପାର ମୁଦ୍ରା ନିମନ୍ତେ, 30 ଗୋଟି ମୁଦ୍ରା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେ କ'ଣ କରୁଅଛି? ବିକ୍ରି କରିଦେଉଅଛି।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଆଉ ଚକ୍ରାନ୍ତ ଚାଲିଛି। ଯଦି ଆପଣମାନେ ଲୂକ ଲିଖିତ ସୁସମାଚାର 22 ଅଧ୍ୟାୟ ପ୍ରଥମ ପଦରୁ 23 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବେ, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ମୃତ୍ୟୁର ବିବରଣୀ, କି ପ୍ରକାର ତାହାକୁ ମୃତ୍ୟୁବରଣ ଆଉ କରିବାକୁ ପଡ଼ିଲା, କି ପ୍ରକାର ସେ ଶତ୍ରୁମାନଙ୍କ ହସ୍ତରେ ସମର୍ପିତ ହେଲେ, ସମସ୍ତ ବିଷୟ ଏହି ସ୍ଥାନରେ ବିବରଣୀ ଦିଆଯାଇଅଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କ ସହିତ, 12 ଜଣ ଶିଷ୍ୟମାନଙ୍କ ସହିତ ସେ ଭୋଜରେ ବସିଥିଲେ, ଏହି 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ, ଯିଏକି ଇସ୍କାରିୟତ ଯିହୁଦା, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ରହି ମଧ୍ୟ, ପ୍ରଭୁଙ୍କର ସହିତ ଚାଲି ମଧ୍ୟ, ପ୍ରଭୁଙ୍କ ସହିତ ସମସ୍ତ ବିଷୟ ଆଉ ପ୍ରଭୁଙ୍କ ସହିତ ରହି ସମସ୍ତ ବିଷୟ ଦେଖି ମଧ୍ୟ ସେ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଅଛି? ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ ପ୍ରସ୍ତୁତ ହେଇଯାଉଛି। କାରଣ ତାର ଆଉ ହୃଦୟ ମଧ୍ୟରେ କଣ ହଉଛି? ଶୟତାନ କାର୍ଯ୍ୟ କରୁଅଛି। ଯଦି ଆପଣମାନେ ପାଠ କରିବେ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ ଲୂକ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 22 ପଦ ଏବଂ 23 ପଦକୁ ପାଠ କରିବା। କାରଣ ଯେପରି ନିରୂପିତ ହୋଇଅଛି, ମନୁଷ୍ୟ ପୁତ୍ର ସେହିପରି ପ୍ରୟାଣ କରୁଅଛନ୍ତି ସତ୍ୟ, ତଥାପି ଯେଉଁ ଲୋକ ଦ୍ୱାରା ସେ ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ ସେ ଦଣ୍ଡର ପାତ୍ର। ତେଣୁ ସେମାନଙ୍କ ମଧ୍ୟରୁ କିଏ ଏହା କରିବାକୁ ଯାଉଅଛି, ସେ ବିଷୟରେ ସେମାନେ ପରସ୍ପର ବାଦାନୁବାଦ କରିବାକୁ ଲାଗିଲେ। ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନିଜର ଶିଷ୍ୟମାନଙ୍କ ସହିତ ଉପର କୋଠରୀରେ ବସି ଅଛନ୍ତି ଭୋଜନ ପାନ କରିବା ନିମନ୍ତେ, ସେହି ସମୟରେ ପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କ ମଧ୍ୟରେ ଜଣେ ମତେ କଣ କରିବ? ଶତ୍ରୁ ହସ୍ତରେ ସମର୍ପଣ କରିବ। ଏଇ କଥା ଶୁଣିବା କ୍ଷଣି ଆଉ ଶିଷ୍ୟମାନେ ପରସ୍ପର ତର୍କ ବିତର୍କ କରିବା ଲାଗିଛନ୍ତି, କିଏ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ବ୍ୟକ୍ତି କି ମୁଁ? ଏଇ ପ୍ରକାର ସେମାନେ ଆଉ ନିଜ ଭିତରେ କଥାବାର୍ତ୍ତା କରିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର 21 ପଦ ଯଦି ପାଠ କରିବେ, କିନ୍ତୁ ଦେଖ, ଯେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି, ତାହାର ହସ୍ତ ମୋ ସହିତ ମେଜ ଉପରେ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଯେଉଁ ବ୍ୟକ୍ତି ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ, ସେ ମଧ୍ୟ ଏହି ସ୍ଥାନରେ ମୋ ସହିତ ଭୋଜନରେ ବସିଅଛି। କିନ୍ତୁ ଶିଷ୍ୟମାନେ ଜାଣିନାହାନ୍ତି ଯେ ସେ ବ୍ୟକ୍ତି କିଏ, କିଏ ସେ ବ୍ୟକ୍ତି ଯେ କି ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣିଛନ୍ତି ସେ ବ୍ୟକ୍ତି ହେଉଛି ଯିହୁଦା, ଇସ୍କରିୟତ ଯିହୁଦା, ଯିଏକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବା ନିମନ୍ତେ 30 ଗୋଟି ଆଉ ରୌପ୍ୟ ମୁଦ୍ରା ନେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଅଛି? ସମର୍ପଣ କରିଦେଉଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନିଜର ଶିଷ୍ୟମାନଙ୍କ ସହିତ ଗେଥସେମନୀ ବଗିଚାକୁ ଯାଉଅଛନ୍ତି ପ୍ରାର୍ଥନା କରିବା ନିମନ୍ତେ, ସେହି ସମୟରେ ଇସ୍କରିୟତ ଯିହୁଦା ଯାଜକମାନଙ୍କୁ, କେତେକ ଫାରୁସୀମାନଙ୍କୁ ଏକାଠି କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରାଇବା ନିମନ୍ତେ ଆଉ ସେଇ ସ୍ଥାନକୁ ସେ ଆସୁଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସ, ଯାହାକି ଆମ୍ଭେମାନେ ଶୁଭ ଶୁକ୍ରବାର ଭାବରେ ପାଳନ କରିଥାଉ। ପ୍ରଭୁଙ୍କ ସହିତ ରହି, ପ୍ରଭୁଙ୍କ ସହିତ ସମସ୍ତ ବିଷୟ କାର୍ଯ୍ୟ କରି, ସମସ୍ତ ବିଷୟ ଦେଖି ମଧ୍ୟ ପ୍ରଭୁଙ୍କର ବିରୁଦ୍ଧରେ ଉଠି ଇସ୍କରିୟତ ଯିହୁଦା କଣ କରୁଅଛି?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଶତ୍ରୁ ହସ୍ତରେ ସମର୍ପଣ କରାଯାଉଅଛି, ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ନେଉଛନ୍ତି ମହାସମାଜ ଗୃହକୁ। ଆଉ ସମାଜ ଗୃହରେ ଯାଜକମାନେ ଅଛନ୍ତି, ଫାରୁସୀମାନେ ଅଛନ୍ତି ଏବଂ ଯୀଶୁଙ୍କୁ ନାନା ପ୍ରଶ୍ନ ପଚାରୁଅଛନ୍ତି, ମାଡ଼ ମାରୁଛନ୍ତି, ଗାଳି କରୁଅଛନ୍ତି, ଛେପ ପକଉଅଛନ୍ତି, ଅନେକ କଷ୍ଟ ଯନ୍ତ୍ରଣା ଦେଉଅଛନ୍ତି। ସେହି ସମୟରେ ପିତର କଣ କରୁଅଛନ୍ତି? ପ୍ରଭୁଙ୍କୁ କି ପ୍ରକାର ଆଉ ଯନ୍ତ୍ରଣା ଦିଆଯାଉଅଛି, ପ୍ରଭୁଙ୍କୁ କି ପ୍ରକାର କଷ୍ଟ ଦିଆଯାଉଅଛି, ସେ ସମସ୍ତ ବିଷୟ ସେ କଣ କରୁଅଛନ୍ତି? ନିଜ ଆଖିରେ ନିରୀକ୍ଷଣ କରୁଅଛନ୍ତି। ଯେଉଁ ପିତର କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହିଥିଲେ, ମୁଁ ପ୍ରଭୁ ତୁମ ସହିତ ମରିବା ନିମନ୍ତେ ମଧ୍ୟ ପ୍ରସ୍ତୁତ ଅଛି, ସେହି ପିତର କଣ କରୁଅଛନ୍ତି? ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରୁଅଛନ୍ତି। ଯେତେବେଳେ ପିତର କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପ୍ରଭୁ ମୁଁ ମରିବା ପର୍ଯ୍ୟନ୍ତ ତୁମ ସହିତ ରହିବି, ମରିବା ପାଇଁ ମଧ୍ୟ ପ୍ରଭୁ ମୁଁ ପ୍ରସ୍ତୁତ ତୁମ ପାଇଁ। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ପିତର, ଆଜି ରାତି ଆଜି କଣ କରିବ? ମତେ ତୁମେ ତିନି ଥର ଅସ୍ୱୀକାର କରିବ। ପ୍ରଭୁ କଣ କହୁଛନ୍ତି? ପିତର, ତୁମେ ମତେ କଣ କରିବ? ଆଜି ତିନି ଥର ଅସ୍ୱୀକାର କରିବ। ମୁଁ ଜାଣିନି ଯୀଶୁଙ୍କୁ ବୋଲି ତମେ କଣ କରିବ? ତିନି ଥର ଅସ୍ୱୀକାର କରିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁମାନେ ଆଉ ବନ୍ଦୀ ଅବସ୍ଥାରେ ନେଇକି ଯାଉଛନ୍ତି, ଆଉ ସେହି ସମୟରେ ପିତର ମଧ୍ୟ ସେମାନଙ୍କର ପଛେ ପଛେ ଲୁଚି ଲୁଚି ଯାଇ ଯେତେବେଳେ ଦୂରରେ ଠିଆ ହେଇକି ଦେଖୁଛନ୍ତି, ସେହି ସ୍ଥାନରେ ଥିବା ଲୋକମାନେ ଯେତେବେଳେ ପିତର କହୁଛନ୍ତି, ତୁମେ ବି ସେମାନଙ୍କ ମଧ୍ୟରେ ଥିବା ଲୋକ ଭଳି ଜଣା ପଡୁଅଛ, ସେହି ସମୟରେ ପିତର କହୁଛନ୍ତି, ନା ନା ନା, ମୁଁ ସେ ବ୍ୟକ୍ତି ନୁହେଁ, ମୁଁ ତାକୁ ଜାଣିନାହିଁ, ମୁଁ ତାକୁ ଚିହ୍ନି ନାହିଁ। ଏଇ ପ୍ରକାର ପିତର କଣ କରୁଛନ୍ତି? ତିନି ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଛନ୍ତି। ଯେଉଁ ପିତର କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଅଛନ୍ତି, ପ୍ରଭୁ ମୁଁ ମରିବା ପର୍ଯ୍ୟନ୍ତ ତୁମ ସହିତ ରହିବି, ମୁଁ ତୁମ ପାଇଁ ମଧ୍ୟ ଜୀବନ ଦେବି, ସେହି ପିତର କଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପିତର ସେ କଣ କରୁଛନ୍ତି? ଅନୁତାପ କରୁଛନ୍ତି। ପିତର ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ପାପକୁ, ନିଜର ଅପରାଧକୁ ସେ କଣ କରୁଛନ୍ତି? ଅନୁତାପ କରୁଛନ୍ତି, କ୍ଷମା ମାଗୁଛନ୍ତି, ଯଦ୍ୱାରା ପ୍ରଭୁ ତାଙ୍କୁ କ୍ଷମା ଦଉଛନ୍ତି। କିନ୍ତୁ ଯିହୁଦାଙ୍କ ବିଷୟରେ ଯଦି ଆପଣମାନେ ଚିନ୍ତା କରିବେ, ଯିହୁଦା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କରିଦେଲା ସତ, ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରାଇଦେଲା ସତ, କିନ୍ତୁ ସେ ନିଜର ଭୁଲକୁ ବୁଝିପାରି ପ୍ରଭୁଙ୍କର ନିକଟକୁ ଆସିବା ବଦଳରେ ସେ କଣ କରୁଅଛି? ମୁଁ ମୋର ଗୁରୁଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଦେଲି, ମୁଁ ମୋର ଗୁରୁଙ୍କୁ ଆଜି ଶତ୍ରୁମାନଙ୍କର କବଳରେ ଦେଇ ଦେଇଅଛି, ଏହା ସେ ଭାବି କଣ କଲା? ନିଜେ ଆତ୍ମହତ୍ୟା କଲା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମ୍ଭେମାନେ ଚିନ୍ତା କରିବାର ବିଷୟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଆଜି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ଆଜି ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାରକୁ ଆମ୍ଭେମାନେ ପାଳନ କରୁଅଛୁ। ସାରା ବିଶ୍ୱରେ ଲୋକମାନେ ଆଉ ଲକଡାଉନ ଅବସ୍ଥାରେ ନିଜ ନିଜର ଗୃହରେ ଅଛନ୍ତି। କିଏ ମଧ୍ୟ ଚର୍ଚ୍ଚକୁ ଯାଇ ଉପାସନା କରିବା ନିମନ୍ତେ ଆଉ ସୁଯୋଗ ନାହିଁ। କିନ୍ତୁ ଏଇ ପ୍ରକାର ସମୟରେ ପ୍ରତ୍ୟେକ ଲୋକମାନେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଲୋକମାନେ ନିଜ ନିଜ ଗୃହ ମଧ୍ୟରେ ରହି ପ୍ରଭୁଙ୍କର ଏହି କ୍ରୁଶୀୟ ମୃତ୍ୟୁକୁ ଆମେମାନେ ଅନୁଭବ କରିବା ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରୁଥିବା ସମୟରେ ଆଉ କହିଥିବା ସାତ ଗୋଟି ବାଣୀ ବିଷୟରେ ଆଜି ଆମେମାନେ ଚିନ୍ତା କରିବା। ଅଳ୍ପ ସମୟ ଆମେମାନେ ଚିନ୍ତା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରୁଛନ୍ତି, ସେହି ସମୟରେ ସେ କହିଥିବା ସାତ ଗୋଟି ବାଣୀକୁ ଆମେମାନେ ଧ୍ୟାନ କରିବା। ପ୍ରଥମ ବାଣୀ ଲୂକଲିଖିତ ସୁସମାଚାର 23 ଅଧ୍ୟାୟ 34 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଆଉ ସେମାନେ ତାହାଙ୍କ ବସ୍ତ୍ର ସବୁ ଭାଗ କରିବା ନିମନ୍ତେ ଗୁଳିବାଣ୍ଟ କଲେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ କହିଥିବା ପ୍ରଥମ ବାଣୀ ଅଟେ। ଏହି ସ୍ଥାନରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ ମଧ୍ୟ ଯେଉଁ ଲୋକମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମାରିଅଛନ୍ତି, ଯେଉଁ ଲୋକମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅତ୍ୟାଚାର କରି କାଲବରୀ କ୍ରୁଶ ଉପରେ ଟଙ୍ଗାଇ ଦେଇଅଛନ୍ତି, ସେମାନଙ୍କ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ପିତାଙ୍କ ନିକଟରେ ନିବେଦନ କରି କହୁଅଛନ୍ତି, ପିତା, ଏମାନେ କଣ କରୁଅଛନ୍ତି ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କର। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲୋକମାନେ କାଲବରୀ କ୍ରୁଶ ଉପରେ ମାରିଦେଲେ, ଟଙ୍ଗେଇ ଦେଲେ, ଯେଉଁ ଲୋକମାନେ କି ଯନ୍ତ୍ରଣା ଦେଲେ, କଷ୍ଟ ଦେଲେ, ଅନେକ ଆଘାତ କଲେ, ସେହି ଲୋକମାନଙ୍କୁ କାଲବରୀ କ୍ରୁଶ ଉପରେ ଥାଇ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। କାରଣ ସେହି ଲୋକମାନେ, ଯେଉଁ ସୈନ୍ୟମାନେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ଉପରେ ଟଙ୍ଗାଇ ଦେଇଥିଲେ, ସେମାନେ କଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବସ୍ତ୍ରକୁ ନେଇ ସେମାନେ ନିଜ ଭିତରେ କଣ କରୁଛନ୍ତି? ଝଗଡ଼ା ହଉଛନ୍ତି, କିଏ ଏ ବସ୍ତ୍ର ନେବ, କିଏ ଏ ବସ୍ତ୍ର ନେବ। ତେଣୁକରି ସେମାନେ କଣ କରୁଛନ୍ତି? ଗୁଳି ବାଣ୍ଟ କରିବାରେ ଲାଗିଛନ୍ତି, ଲଟେରୀ ଫୁଟଉଛନ୍ତି, କାହା ନାଁରେ ଲଟେରୀ ଉଠିବ ସେ ଏ ବସ୍ତ୍ରକୁ ନେବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ନିବେଦନ କରି କହୁଅଛନ୍ତି, ପିତା, ଏମାନେ କଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ପ୍ରଭୁ ଏମାନଙ୍କୁ କ୍ଷମା କର, ଏମାନଙ୍କର ଅପରାଧ ତୁମେ କ୍ଷମା କର ବୋଲି ପିତା ପରମେଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରୁଛନ୍ତି? ଅନୁରୋଧ କରୁଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷମାର ଗୁଣକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି କ୍ଷମାଶୀଳ ପରମେଶ୍ୱର। ଆମ୍ଭମାନଙ୍କର ପ୍ରଭୁ ହେଉଛନ୍ତି ସେ କ୍ଷମାଶୀଳ ପରମେଶ୍ୱର, କ୍ଷମାବାନ ପ୍ରଭୁ। ଯଦି ଜଣେ ବ୍ୟକ୍ତି ଅପରାଧ କରୁଅଛି, ଯଦି ଜଣେ ବ୍ୟକ୍ତି ପାପ କରୁଅଛି, ଯଦି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ନିଜର ଅପରାଧକୁ, ନିଜର ପାପକୁ ଯଦି ସେ ସ୍ୱୀକାର କରିବ, ତେବେ ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ କରିବେ? ସେମାନଙ୍କର ପାପକୁ କଣ କରିବେ? କ୍ଷମା କରିବେ। ଯେଉଁ ଲୋକମାନେ କି ତାଙ୍କୁ କାଲବରୀ କ୍ରୁଶ ଉପରେ ମାରିଦେଇ ଟଙ୍ଗେଇ ଦେଇଥିଲେ, ସେହି ପ୍ରକାର ବ୍ୟକ୍ତିମାନଙ୍କୁ ସେ କଣ କରିଥିଲେ? ସେଇଦିନ କ୍ରୁଶ ଉପରେ ଥାଇ ସେମାନଙ୍କ ନିମନ୍ତେ ସେ ପିତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ କହିଥିବା ପ୍ରଥମ ବାଣୀ ହେଉଛି, ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କଣ କରୁଅଛନ୍ତି ତାହା ଜାଣିନାହାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷମାର ଗୁଣକୁ ଆମେମାନେ ଦେଖିବାକୁ ପାଉଛୁ। ପ୍ରଭୁ ଯୀଶୁ କହିଥିବା କାଲବରୀ କ୍ରୁଶ ଉପରେ ଥିବା ସମୟରେ କହିଥିବା ଦ୍ୱିତୀୟ ବାଣୀକୁ ଆମେମାନେ ଚିନ୍ତା କରିବା। ଲୂକଲିଖିତ ସୁସମାଚାର 23 ଅଧ୍ୟାୟ ତାର 34 ପଦକୁ ଆମ୍ଭେମାନେ ପାଠ କରିବା। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଦୁଇ ଜଣ ଚୋରଙ୍କୁ ମଧ୍ୟ କ୍ରୁଶ ଉପରେ ଟଙ୍ଗାଇ ଦିଆଯାଇଥିଲା। ସେହି ଚୋରମାନେ ନିଜ ନିଜର ଅପରାଧ ସକାଶେ, ନିଜର ଭୁଲ ସକାଶେ ସେମାନେ କଣ ହେଲେ? କ୍ରୁଶ ଉପରେ ଟଙ୍ଗା ଯାଇଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିର୍ଦ୍ଦୋଷ ଭାବରେ କୌଣସି ଭୁଲ ନ କରି ମଧ୍ୟ, କୌଣସି ଅପରାଧ ନ କରି ମଧ୍ୟ ସେ କ୍ରୁଶ ଉପରେ ଟଙ୍ଗାଇ ଦିଆଯାଇଥିଲେ। ସେହି ସମୟରେ ଏହି ଦୁଇ ଜଣ ଚୋରମାନଙ୍କ ମଧ୍ୟରୁ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିନ୍ଦା କରି କହୁଅଛି, ତୁମେ ଯଦି ଈଶ୍ୱରଙ୍କ ପୁତ୍ର ତେବେ କଣ କର, ତୁମେ ନିଜକୁ ବଞ୍ଚାଅ ଆଉ ଆମ୍ଭମାନଙ୍କୁ ବଞ୍ଚାଅ, ତୁମେ ଯଦି ଈଶ୍ୱରଙ୍କ ପୁତ୍ର। କିନ୍ତୁ ଆଉ ଜଣେ ଚୋର ଯିଏକି ନିଜର ଭୁଲ ସକାଶେ, ନିଜର ଅପରାଧ ସକାଶେ ସେ କ୍ରୁଶ ଉପରେ ଟଙ୍ଗାଇ ଦିଆଯାଇଅଛି, ସେ କହୁଅଛି, ଚୁପ୍ କର, କାରଣ ଆମ୍ଭେମାନେ ଆମ୍ଭମାନଙ୍କର ଅପରାଧ ସକାଶୁ, ଆମମାନଙ୍କର ଭୁଲ ସକାଶୁ ଆଜି ଆମେମାନେ ଏଇ ପ୍ରକାର ଦଣ୍ଡ ଭୋଗୁଅଛୁ, ଏଇ ପ୍ରକାର କଷ୍ଟ ଭୋଗୁଅଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ଅପରାଧ କରିନାହାନ୍ତି, କୌଣସି ଦଣ୍ଡ ଆଉ ଭୋଗିବା ପାଇଁ ଯୋଗ୍ୟ ନୁହନ୍ତି, କୌଣସି ଭୁଲ କରିନାହାନ୍ତି। କିନ୍ତୁ ସେ ଆଜି ଆମ ଭଳି ଆମେ ଯେ ପ୍ରକାର ଭୁଲ କରି ମଧ୍ୟ କ୍ରୁଶରେ ଟଙ୍ଗେଇ ଦିଆଯାଇଛୁ, ସେ ନିର୍ଭୁଲ ହୋଇଥାଏ ମଧ୍ୟ ସେ କଣ ଆଜି ଆମ୍ଭମାନଙ୍କ ସହିତ ସେ କ୍ରୁଶ ଉପରେ ଟଙ୍ଗାଇ ଦିଆଯାଉଛି। ତାକୁ କଣ କରୁଛନ୍ତି? ଆଉ ସେ ଚୋର ଆଉ ଗୋଟେ ଚୋରକୁ ଧମକ ଦଉଛି, ଚୁପ୍ କର, ଏଇ ପ୍ରକାର ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହନା। ଆଉ ସେ ଯୀଶୁ ଖ୍ରୀଷ୍ଟଙ୍କୁ କହୁଅଛି, ଆମମାନେ ଦେଖୁଛୁ ଏ ସ୍ଥାନରେ ତାର 42 ପଦ ଯଦି ଆପଣମାନେ ପାଠ କରିବେ, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେହି ଚୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କହୁଛି, ପ୍ରଭୁ, ଯେତେବେଳେ ଆପଣ ଆପଣଙ୍କର ରାଜ୍ୟରେ ପ୍ରବେଶ କରିବେ ସେହି ସମୟରେ ମୋତେ ଟିକେ ସ୍ମରଣ କରିବେ। ପ୍ରଭୁ ଉତ୍ତର ଦଉଛନ୍ତି, ଆଜି କଣ ହେଲା? ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ କହିଥିବା ଦ୍ୱିତୀୟ ବାଣୀ ହେଉଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେଲ। କାହାକୁ କହୁଛନ୍ତି? ଯେଉଁ ଚୋର କି କାଲବରୀ କ୍ରୁଶ ଉପରେ ଥାଇ ମଧ୍ୟ ନିଜର ଭୁଲକୁ ଅନୁତାପ କରୁଛି, ନିଜର ଭୁଲକୁ ସ୍ୱୀକାର କରୁଛି ଏବଂ ଯୀଶୁଙ୍କର ଶରଣାଗତ ହଉଛି, ସେହି ଚୋରକୁ କହୁଛନ୍ତି, ତୁମେ ଆଜି କଣ ହେଲ? ମୋ ସହିତ ପାରଦୀଶରେ ଉପସ୍ଥିତ ହେଲ। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଚୋର ଭୁଲ କରିଥିଲା, ଅପରାଧ କରିଥିଲା, ସେ ଦଣ୍ଡ ପାଇବା ପାଇଁ ଯୋଗ୍ୟ। କିନ୍ତୁ ସେହି ଚୋର ଯେତେବେଳେ କ୍ରୁଶ ଉପରେ ଥାଇ ଯୀଶୁ ଖ୍ରୀଷ୍ଟଙ୍କର ନିକଟରେ ଶରଣ ନେଇଯାଉଛି, ଯୀଶୁ ଖ୍ରୀଷ୍ଟଙ୍କର ଶରଣାଗତ ହଉଛି, ସେହି ସମୟରେ ପ୍ରଭୁ କ'ଣ କରୁଛନ୍ତି? ତାର ଅପରାଧକୁ କ୍ଷମା କରୁଛନ୍ତି ଏବଂ ତାକୁ କହୁଛନ୍ତି, ଆଜି ତୁମେ କ'ଣ ହେଲ? ମୋ ସହିତ ତୁମେ ପାରଦେଶରେ ଉପସ୍ଥିତ ହେଲ। ହାଲେଲୁୟା। ତୃତୀୟରେ ଆମେ ଚିନ୍ତା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ତୃତୀୟ ବାଣୀ, ଯାହା ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 26 ପଦ ଏବଂ 27 ପଦ ମୁଁ ପଢ଼ିବା ପାଇଁ ଚାହେଁ। ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲା। ତାର 26 ପଦ ପଢ଼ିବା। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାହାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ପୁଣି 27 ପଦ, ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, ଦେଖ ତୁମ୍ଭର ମାତା। ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲା। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ତୃତୀୟ ବାଣୀ। କାଲବରୀ କ୍ରୁଶ ଉପରେ ଥାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ତୃତୀୟ ବାଣୀ। ଯେଉଁ ଶିଷ୍ୟକୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମ କରୁଥିଲେ, ଅତ୍ୟନ୍ତ ପ୍ରେମ କରୁଥିଲେ, ସେହି ଶିଷ୍ୟ ହେଉଛନ୍ତି ଯୋହନ, ଶିଷ୍ୟ ଯୋହନ, ଯିଏକି ଏହି ସୁସମାଚାରକୁ ଲେଖିଅଛନ୍ତି। ସେହି ଯୋହନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କ୍ରୁଶ ଉପରେ ଥାଇ ନିଜର ମାକୁ ଏବଂ ସେ ଶିଷ୍ୟଙ୍କୁ ଆଉ ପାଖରେ ଠିଆ ହୋଇଥିବା ଦେଖି କହୁଛନ୍ତି, ନିଜର ମାଙ୍କୁ କହୁଛନ୍ତି, ମରିୟମକୁ କହୁଛନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ ମଧ୍ୟ ନିଜର ଜାଗତିକ ମାତାଙ୍କ ପାଇଁ ମଧ୍ୟ ସେ ଚିନ୍ତିତ ଅଟନ୍ତି। ତେଣୁକରି ତାଙ୍କର ମାତାଙ୍କର ଦାୟିତ୍ୱକୁ ନିଜର ପ୍ରେମ କରୁଥିବା ଶିଷ୍ୟଙ୍କୁ ସେ କଣ କରୁଛନ୍ତି? ଦାୟିତ୍ୱ ଦେଉଅଛନ୍ତି। କହୁଛନ୍ତି, ଗୋ ନାରୀ, ଦେଖ ତୁମର ପୁତ୍ର। ଅର୍ଥାତ୍ ଯେଉଁ ଶିଷ୍ୟଙ୍କୁ ସେ ପ୍ରେମ କରୁଥିଲେ, ସେହି ଶିଷ୍ୟ ଯୋହନକୁ କହୁଛନ୍ତି, ଇଏ ତୁମର ପୁତ୍ର ଅଟେ। ଆଉ ଶିଷ୍ୟଙ୍କୁ କହୁଛନ୍ତି, ଅର୍ଥାତ୍ ଯୋହନଙ୍କୁ କହୁଛନ୍ତି, ଇଏ ତୁମର ମାତା ଅଟେ। ଆଉ ସେ ଶିଷ୍ୟ କଣ କରୁଛନ୍ତି? ମରିୟମକୁ ଆପଣାର ଗୃହକୁ ନେଇ ଯାଉଛନ୍ତି ନିଜର ମା ଭଳି ଦେଖିବା ନିମନ୍ତେ, ସେ ମରିୟମଙ୍କର ସମସ୍ତ ଦାୟିତ୍ୱ ବହନ କରିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁକରି ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କହିଥିବା ତୃତୀୟ ବାଣୀ, ଗୋ ନାରୀ, ଦେଖ ତୁମର ପୁତ୍ର। ନିଜର ଶିଷ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ନିଜର ମାତାକୁ ସମର୍ପଣ କରୁଛନ୍ତି, ଇଏ ତୁମର ପୁତ୍ର ବୋଲି। ଏବଂ ନିଜର ମାତାକୁ ଆଉ କହୁଅଛନ୍ତି, ଇଏ ତୁମର ପୁତ୍ର। ନିଜର ଶିଷ୍ୟକୁ କହୁଛନ୍ତି, ଇଏ ତୁମର ମାତା, ଆଜିଠୁ ମାଙ୍କର ଦାୟିତ୍ୱ ତମ ଉପରେ ରହିଲା, କାରଣ ଆଜିଠୁ ତମେ ପୁଅ ହେଲ। ଯଦି ଆପଣମାନେ ପାଠ କରିବେ ଯୋହନ 13 ଅଧ୍ୟାୟ 23 ପଦ, ସେହି ସ୍ଥାନରେ ମଧ୍ୟ ଲେଖାଯାଇଛି ଏହି ପ୍ରିୟ ଶିଷ୍ୟ ଯୋହନଙ୍କ ବିଷୟରେ, ଯିଏକି ପ୍ରଭୁଙ୍କ ସହିତ ଭୋଜନରେ ପୁରା ପାଖରେ ବସିକି ରହୁଥିଲେ, ପ୍ରଭୁ ଯୀଶୁଙ୍କ ସଙ୍ଗ କେବେ ମଧ୍ୟ ଛାଡୁନଥିଲେ ମୃତ୍ୟୁ ପର୍ଯ୍ୟନ୍ତ। ସମସ୍ତ ଶିଷ୍ୟମାନେ ଛିନ୍ନ ଭିନ୍ନ ହେଇକି ପଳେଇଲେ, କିନ୍ତୁ ଯୋହନ, ଯେଉଁ ଯୋହନକୁ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଧିକ ପ୍ରେମ କରୁଥିଲେ, ସେ କଣ କରୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ପର୍ଯ୍ୟନ୍ତ କାଲବରୀ କ୍ରୁଶ ଉପରେ, ଗଲଗଥା ଉପରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଅଛନ୍ତି, ସେହି ଗଲଗଥା ଉପରେ ମଧ୍ୟ ସେ ଉପସ୍ଥିତ ଥିଲେ। ତେଣୁକରି ପ୍ରଭୁ କହିଲେ, ଗୋ ନାରୀ, ଇଏ ତୁମର ପୁତ୍ର, ଏବଂ ଶିଷ୍ୟଙ୍କୁ କହୁଛନ୍ତି, ଇଏ ତୁମର ମାତା। ଏବଂ ସେହି କ୍ଷଣି, ସେହି ସମୟଠାରୁ ଯୋହନ, ଶିଷ୍ୟ ଯୋହନ ମରିୟମଙ୍କର ସମସ୍ତ ଦାୟିତ୍ୱ ବହନ କରିବାର ସୁଯୋଗ ପାଉଛନ୍ତି। ହାଲେଲୁୟା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁଛୁ ତୃତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ କହିଥିବା ତୃତୀୟ ବାଣୀ ହେଉଛି, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ପୁଣି ଚତୁର୍ଥରେ ଆମେ ଚିନ୍ତା କରିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଚତୁର୍ଥ ବାଣୀ, ଯାହାକି ଲେଖାଯାଏ ମାର୍କ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 34 ପଦ। 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଥାଇ କହିଥିବା ଚତୁର୍ଥ ବାଣୀ ହେଉଛି ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମ୍ଭେ କାହିଁକି ମୋତେ ପରିତ୍ୟାଗ କଲ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ ଏହି ଚତୁର୍ଥ ବାଣୀ କୁ କହୁଅଛନ୍ତି, ସେହି ସମୟରେ ସେହି ସ୍ଥାନରେ ଥିବା କେତେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିହାସ କରି କହୁଅଛନ୍ତି, ଇଏ ଏଲିୟକୁ ଡାକୁଅଛି ବୋଧେ, ଇଏ କଣ କରୁଛି? ଏଲିୟକୁ ଡାକୁଅଛି, ଏଲିୟ ଆସି ବୋଧେ ଉଦ୍ଧାର କରିବ, ଟିକେ ଆମେ ଦେଖିବା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପିତାଙ୍କ ନିକଟରେ ପ୍ରଶ୍ନ କରୁଛନ୍ତି, ପିତାଙ୍କ ନିକଟରେ ସେ ପ୍ରଶ୍ନ କରୁଛନ୍ତି, ପିତା ତୁମେ ମତେ କାହିଁକି ପରିତ୍ୟାଗ କଲ? କାହିଁକି ମୋର ହାତକୁ ପିତା ତୁମେ ଛାଡ଼ିଦେଲ? ଆମେମାନେ ଦେଖୁଛୁ ଏ ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ କହୁଛନ୍ତି କଣ? ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ଏ ସ୍ଥାନରେ ଆମେ ଦେଖୁଛୁ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏ ସ୍ଥାନରେ ପରିତ୍ୟାଗ କରୁଛନ୍ତି। ସବୁଦିନ ପାଇଁ ନୁହେଁ, ଅଳ୍ପ ସମୟ ନିମନ୍ତେ, ଅଳ୍ପ କ୍ଷଣ ନିମନ୍ତେ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଚତୁର୍ଥ ବାଣୀ ଅଟେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ଉପରେ ଟାଙ୍ଗି ଦିଆଗଲା, ସେ ସମୟ ହେଉଛି 12 ଘଣ୍ଟା ସମୟ ହେଇଥିଲା। 12 ଘଣ୍ଟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶ ଉପରେ ଟଙ୍ଗେଇକି ରଖାଗଲା ଏବଂ 3 ଘଣ୍ଟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ଉଚ୍ଚ ସ୍ୱରରେ ପିତାଙ୍କ ନିକଟରେ ଡାକି କହୁଛନ୍ତି, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଟାଙ୍ଗି ଦିଆଯାଇଛି, 12 ଘଣ୍ଟା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଟାଙ୍ଗି ଦିଆଗଲା, ସେହି ସମୟରେ ଦେଶ ଯାକ ଅନ୍ଧକାର ବ୍ୟାପିଗଲା, ଅନ୍ଧକାର ଘେରିଗଲା। କାରଣ ଯେଉଁ ସୃଷ୍ଟିକର୍ତ୍ତା କି ଆମ୍ଭମାନଙ୍କର ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରୁଛନ୍ତି, ତେଣୁକରି କଣ ହଉଛି? ସମଗ୍ର ପୃଥିବୀ କଣ ହଉଛି? ଅନ୍ଧକାରମୟ ହେଇଯାଉଛି।
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚତୁର୍ଥ ବାଣୀକୁ କହୁଛନ୍ତି, ସେହି ସ୍ଥାନରେ ଥିବା ଅନେକ ଲୋକମାନେ, ଫାରୁସି ସାଦୁକୀମାନେ, ସୈନ୍ୟମାନେ ପରିହାସ କରି କହୁଛନ୍ତି, ଇଏ ବୋଧେ ଏଲିୟକୁ ଡାକୁଛି, ଏଲିୟ ଆସି କେବଳ ତାକୁ ଉଦ୍ଧାର କରିବ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କ ନିକଟରେ ସେ ପ୍ରଶ୍ନ କରୁଛନ୍ତି, ପିତା ତୁମେ ମୋତେ କାହିଁକି ପରିତ୍ୟାଗ କଲ, ମୋତେ କାହିଁକି ଛାଡ଼ିଦେଲ, ଯଦ୍ୱାରା ମୋର ଆଜି ଏଇ ପ୍ରକାର ଅବସ୍ଥା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଶିକ୍ଷା କରିବାର ବିଷୟ ହେଉଛି, କାହିଁକି ମୋତେ ପରିତ୍ୟାଗ କଲ? ପୁଣି ପଞ୍ଚମ ବିଷୟ ଆମେ ଚିନ୍ତା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ କହିଥିବା ପଞ୍ଚମ ବାଣୀ, ଯାହା ଲେଖାଯାଏ ଯୋହନ ଲିଖିତ ମଙ୍ଗଳ ସୁସମାଚାର 19 ଅଧ୍ୟାୟ 28 ପଦକୁ ଆମମାନେ ପାଠ କରିବା। ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ହାଲେଲୁୟା। ଏହି ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ପଞ୍ଚମ ବାଣୀ, ମୋତେ ତୃଷା ଲାଗୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମଶାସ୍ତ୍ରର ସମସ୍ତ ବାକ୍ୟ ଆଜି କଣ ହେଲା, ସଫଳ ହେଲା ବୋଲି ଜାଣି କଣ କହିଲେ, ମୋତେ ତୃଷା ଲାଗୁଅଛି। ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଇଥିବା ଦାୟିତ୍ୱ ସେ କଣ କଲେ, ସମ୍ପୂର୍ଣ୍ଣ କରିଥିବା ସକାଶୁ ଆଉ ସେ କଣ କରୁଛନ୍ତି, ନିଜ ହୃଦୟରେ ଜାଣି ସେ କହୁଛନ୍ତି କଣ, ମୋତେ ତୃଷା ଲାଗୁଛି, କାରଣ ମୁଁ ବର୍ତ୍ତମାନ ମୃତ୍ୟୁବରଣ କରିବା ପାଇଁ ଯାଉଛି, ମୋର ପ୍ରାଣ ସମର୍ପଣ କରିବା ପାଇଁ ଯାଉଛି। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନୁଭବ କରୁଛନ୍ତି, ନିଜ ହୃଦୟ ମଧ୍ୟରେ ଅନୁଭବ କରୁଛନ୍ତି ଏବଂ ସେ କହୁଛନ୍ତି ମୋତେ ତୃଷା ଲାଗୁଛି, ମୋତେ ଶୋଷ ଲାଗୁଛି, ମୋତେ ଶୋଷ ଲାଗୁଛି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୋତେ ଶୋଷ ଲାଗୁଛି ବୋଲି କହୁଅଛନ୍ତି, ସେହି ସମୟରେ ଆଉ ସେ ସ୍ଥାନରେ ଥିବା ଲୋକମାନେ ଆଉ ସମସ୍ତେ ଶୁଣିଥିବେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୋଷ ଲାଗୁଅଛି। ଯେତେବେଳେ ଜଣେ ବ୍ୟକ୍ତିକୁ ଶୋଷ ଲାଗିଥାଏ, ସେ କଣ କରିଥାଏ? ଜଳର ଅନ୍ୱେଷଣ କରିଥାଏ। ଆମ୍ଭମାନଙ୍କୁ ଯେତେବେଳେ ଶୋଷ ଲାଗିଥାଏ, ଆମ୍ଭେମାନେ କଣ କରିଥାଉ? ଜଳର ଅନ୍ୱେଷଣ କରିଥାଉ। ଠିକ ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରିବା ସମୟରେ କ୍ରୁଶ ଉପରେ ଥାଇ କହୁଛନ୍ତି ମୋତେ ଶୋଷ ଲାଗୁଛି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ସମୟରେ ସେ 100% ମନୁଷ୍ୟ ଥିଲେ। ମନୁଷ୍ୟକୁ ଯେତେ ଆଉ ଯଦି କୌଣସି ପ୍ରକାର ଆଘାତ ଲାଗେ, କଷ୍ଟ ଅନୁଭବ ହୋଇଥାଏ, ଠିକ ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସମସ୍ତ କଷ୍ଟ ସେଇ ପ୍ରକାର ଅନୁଭବ ହେଉଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ 100% ମନୁଷ୍ୟ ଥିଲେ, 100% ଈଶ୍ୱର ଥିଲେ। ଯେତେବେଳେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରୁଛନ୍ତି, ସେ ମନୁଷ୍ୟ ଭାବରେ ହିଁ ମୃତ୍ୟୁବରଣ କରୁଛନ୍ତି, ଈଶ୍ୱର ଭାବରେ ନୁହେଁ। ଯଦି ସେ ଈଶ୍ୱର ଭାବରେ ମୃତ୍ୟୁବରଣ କରିଥାନ୍ତେ, ତେବେ ଯେତେକ ଯନ୍ତ୍ରଣା ତାଙ୍କୁ ଦିଆଯାଉଥିଲା, ସେ ସମସ୍ତ ଯନ୍ତ୍ରଣା ତାଙ୍କୁ ଅନୁଭବ ହୋଇନଥାନ୍ତା। କିନ୍ତୁ ଜଣେ ମନୁଷ୍ୟକୁ ଯେତେବେଳେ କୌଣସି ଆଘାତ ବାଜିଥାଏ, ଯଦି ଜଣେ ମନୁଷ୍ୟକୁ କୌଣସି ପ୍ରକାର ଆଘାତ ବାଜିବା ଦ୍ୱାରା କଷ୍ଟ ହୋଇଥାଏ, ଠିକ ତଦ୍ରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେ ଆଘାତ ମାରିଥିଲେ, ଯେତେ ଯନ୍ତ୍ରଣା ଦେଇଥିଲେ, ସେ ସମସ୍ତ ଯନ୍ତ୍ରଣା ସେ କଣ କରୁଥିଲେ? ଅନୁଭବ କରିପାରୁଥିଲେ। ତେଣୁକରି ସେ କହୁଛନ୍ତି ମତେ ତୃଷା ଲାଗୁଅଛି। ଗୀତ ସଙ୍ଗୀତରେ ମଧ୍ୟ ଲେଖାଯାଇଅଛି, ତୃଷା ଦ୍ୱାରା କ'ଣ ହଉଛି? ଓଠ ଜିଭ କ'ଣ ହଉଛି? ତାଳୁରେ ଲାଗିଯାଉଅଛି ଶୋଷ ଦ୍ୱାରା। ଯଦି ଜଣେ ମନୁଷ୍ୟ ଆଉ ଖରାରେ ଅଧିକ ସମୟ ସେ ଭ୍ରମଣ କରିବ, ପାଣି ପିଇବାକୁ ମିଳିବ ନାହିଁ, ସେହି ସମୟରେ ତାର ଓଠ କ'ଣ ହବ? ଶୁଖିଯିବ, ଆଉ ଜିଭ କ'ଣ ହେବ? ତାଳୁରେ ଲାଗିବାକୁ ଲାଗିବ, କାରଣ ଜଳର ଆବଶ୍ୟକତା। ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏ ସ୍ଥାନରେ ଆଉ କହୁଅଛନ୍ତି କ'ଣ? ମୋତେ ତୃଷା ଲାଗୁଅଛି, କାରଣ ସେ ମନୁଷ୍ୟ ଭାବରେ ସେ ସ୍ଥାନରେ ମୃତ୍ୟୁବରଣ କରୁଛନ୍ତି। ମନୁଷ୍ୟକୁ ଯେ ପ୍ରକାର ଶୋଷ ଲାଗିଥାଏ, ସେହି ପ୍ରକାର ଆମ୍ଭମାନଙ୍କୁ ଯେଉଁ ପ୍ରକାର ଶୋଷ ଲାଗିଥାଏ, ସେହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଶୋଷ ଲାଗୁଅଛି, ଯାହାଦ୍ୱାରା ସେ କହୁଛନ୍ତି ମୋତେ ଶୋଷ ଲାଗୁଅଛି। ପୁଣି ଷଷ୍ଠ ବାଣୀ ଆମେ ଚିନ୍ତା କରିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବା ଷଷ୍ଠ ବାଣୀ, ଯାହା ଲେଖାଯାଏ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 30 ପଦରେ, ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଛୁ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କହିଲେ ମତେ ତୃଷା ଲାଗୁଅଛି, ସେହି ସମୟରେ ଜଣେ ସୈନ୍ୟ କଣ କରୁଛି? ଏକ ସ୍ପଞ୍ଜରେ କଣ କରୁଛି? ଅମ୍ଳ ରସ ପୂର୍ଣ୍ଣ କରି ଅମ୍ଳ ରସ ଭିତରେ ସେ ସ୍ପଞ୍ଜକୁ ବୁଡେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖରେ ତାହା ଦେଉଅଛି ପିଇବା ନିମନ୍ତେ। ଅମ୍ଳ ରସ ଅର୍ଥାତ୍ ଖଟା ହୋଇଯାଇଥିବା ରସ। ଯଦି ଆମମାନେ ଖଟା ରସ ପାନ କଲେ ବା ଖଟା ଜିନିଷ ଯଦି ଆମମାନେ ଖାଇଲେ କି ପ୍ରକାର ଲାଗିଥାଏ? ଆମମାନଙ୍କର ଦାନ୍ତ କଷ୍ଟ ଅନୁଭବ ହୋଇଥାଏ। ସେହି ପ୍ରକାର ଅମ୍ଳ ରସ, ତିକ୍ତ ରସକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କଣ କରୁଛନ୍ତି? ପାନ କରିବା ନିମନ୍ତେ, ପିଇବା ନିମନ୍ତେ ଦେଉଅଛନ୍ତି। ଆଉ ଷଷ୍ଠ ବାଣୀ ଆମମାନେ ଯାହାକି ଧ୍ୟାନ କରୁଅଛୁ, ତାର 30 ପଦରେ ଆମେ ଧ୍ୟାନ କରୁଅଛୁ, ସେଥିରେ ଯୀଶୁ ସେହି ଅମ୍ଳ ରସକୁ କଣ କରୁଛନ୍ତି? ପାନ କରୁଅଛନ୍ତି, ପିଉଛନ୍ତି। ସେହି ତିକ୍ତ ରସକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିଉଅଛନ୍ତି, କାରଣ ତାଙ୍କୁ ଶୋଷ ଲାଗୁଛି। ଯଦି ଜଣେ ବ୍ୟକ୍ତି ଭୋକରେ ଅଛି ବା ଶୋଷରେ ଅଛି, ତାକୁ ପିତା ଜିନିଷ ମଧ୍ୟ ମିଠା ଲାଗିବ। ଏ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅମ୍ଳ ରସ ଦଉଛନ୍ତି, ଖଟା ହେଇଯାଇଥିବା ରସ ପିଇବା ପାଇଁ ଦଉଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିଉଅଛନ୍ତି ମଧ୍ୟ। ଆଉ ପିଇ ସାରିଲା ପରେ ପ୍ରଭୁ କହୁଛନ୍ତି ସମାପ୍ତ ହେଲା। ପ୍ରଭୁ କହୁଛନ୍ତି ସମାପ୍ତ ହେଲା। କଣ ସମାପ୍ତ ହେଲା? ଯାହାକି ପିତା ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦାୟିତ୍ୱ ଦେଇ ଏ ଜଗତକୁ ପଠେଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଦାୟିତ୍ୱ ନେଇ ଏ ଜଗତ ମଧ୍ୟକୁ ଆସିଥିଲେ। ସେ ସମସ୍ତ ଦାୟିତ୍ୱକୁ କଣ ହେଲା? ଆଜି ସମାପ୍ତ ହେଲା ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ଜାଣିପାରିଲେ। ହାଲେଲୁୟା। ତେଣୁକରି ସେ କଣ କରୁଛନ୍ତି? ଅବନତ ହୋଇ ମସ୍ତକକୁ ଅବନତ, ଅର୍ଥାତ୍ ନିଜର ମୁଣ୍ଡକୁ ନୁଆଇଁ କଣ କରୁଛନ୍ତି? ପ୍ରାଣ ତ୍ୟାଗ କଲେ ବୋଲି ଲେଖାଯାଏ। ନିଜର ମସ୍ତକକୁ ନୁଆଇଁ। ଏହି ସ୍ଥାନରେ ଆମମାନେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ନମ୍ରତାର ଗୁଣକୁ, ମସ୍ତକକୁ ଅବନତ କରି ସେ ପ୍ରାଣ ତ୍ୟାଗ କରୁଛନ୍ତି।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ତୃଷା ଲାଗୁଅଛି ବୋଲି କହୁଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅମ୍ଳ ରସ, ତିକ୍ତ ରସକୁ କଣ କରିବା ନିମନ୍ତେ, ପାନ କରିବା ନିମନ୍ତେ ଦିଆଯାଉଅଛି। ପ୍ରଭୁ ତାହା ପାନ କରୁଅଛନ୍ତି ଏବଂ କହୁଛନ୍ତି, ସମାପ୍ତ ହେଲା। ପୁଣି ସପ୍ତମ ବାଣୀ ଆମେ ଚିନ୍ତା କରିବା, ଶେଷ ବାଣୀ, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ଥାଇ କହିଥିବା ଶେଷ ବାଣୀ ଆମେ ଚିନ୍ତା କରିବା। ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟ 46 ପଦ। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣା ପ୍ରାଣ ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ। ଏ ସ୍ଥାନରେ ଆମେ ଦେଖୁଛୁ ସପ୍ତମ ବାଣୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅମ୍ଳରସ ପାନ କଲା ପରେ ସେ ମୃତ୍ୟୁବରଣ କଲେ ବୋଲି ଲେଖାଯାଇଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅମ୍ଳରସ ପାନ କଲା ପରେ ଆପଣାର ମସ୍ତକକୁ ସେ କଣ କରିଦେଇଛନ୍ତି? ଅବନତ କରିଦେଇଛନ୍ତି ବା ଲୁଆଇ ଦେଇଅଛନ୍ତି। ତାପରେ ସପ୍ତମ ବାଣୀ କହୁଅଛନ୍ତି କଣ? ପ୍ରଭୁ ଉଚ୍ଚ ସ୍ୱର ଡାକି କହୁଅଛନ୍ତି, ହେ ପିତା, ତୁମ୍ଭ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱରଙ୍କ ନିକଟରେ ଆପଣାର ଆତ୍ମାକୁ ସମର୍ପଣ କରୁଅଛନ୍ତି। ନିଜର ଆତ୍ମାକୁ ସେ କଣ କରୁଛନ୍ତି? ପିତା ପରମେଶ୍ୱରଙ୍କ ନିକଟରେ ସମର୍ପଣ କରିଅଛନ୍ତି ଏବଂ ପ୍ରାଣ ତ୍ୟାଗ କରୁଛନ୍ତି, ଯାହାକି ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ କହିଥିବା ସପ୍ତମ ବାଣୀ ବା ଶେଷ ବାଣୀ ଅଟେ। ସେ ପିତା ପରମେଶ୍ୱରଙ୍କ ନିକଟରେ, ପିତା ପରମେଶ୍ୱରଙ୍କ ହସ୍ତରେ ଆପଣାର ଆତ୍ମାକୁ କଣ କରୁଛନ୍ତି? ସମର୍ପଣ କରୁଛନ୍ତି ଏବଂ ପ୍ରାଣ ତ୍ୟାଗ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଆମ୍ଭମାନଙ୍କର ପାପ ନିମନ୍ତେ, ସାରା ଜଗତର ପାପ ନିମନ୍ତେ, ସମଗ୍ର ମନୁଷ୍ୟ ଜାତିର ପାପ ନିମନ୍ତେ ସେ କଣ ହେଲେ? କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ, କାଲବରୀ କ୍ରୁଶ ଉପରେ ବଳିଦାନ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ଷମାର ଗୁଣକୁ ଆମେ ଦେଖିବାକୁ ପାଉଛୁ, ସେହି ସମର୍ପଣର ଗୁଣକୁ ଆମେ ଦେଖିବାକୁ ପାଉଛୁ, ସେହି ଦାୟିତ୍ୱର ଗୁଣକୁ ଆମେ ଦେଖିବାକୁ ପାଉଛୁ। ସେ କାଲବରୀ କ୍ରୁଶ ଉପରେ ଥାଇ ମଧ୍ୟ ନିଜର ସମସ୍ତ ଆଉ ସେ ଦାୟିତ୍ୱକୁ ସେ ତୁଲାଉଅଛନ୍ତି, ନିଜର ଆତ୍ମାକୁ ପିତା ପରମେଶ୍ୱରଙ୍କ ନିକଟରେ ସମର୍ପଣ କରୁଅଛନ୍ତି, ପ୍ରଭୁଙ୍କ ନିକଟରେ ଆପଣାର ଆତ୍ମାକୁ ସମର୍ପଣ କରୁଛନ୍ତି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ କରିବାର ଦିନ, ଯାହାକି ଆମେମାନେ ଗୁଡ୍ ଫ୍ରାଇଡେ ଅର୍ଥାତ୍ ଶୁଭ ଶୁକ୍ରବାର ଭାବରେ ପାଳନ କରୁଅଛୁ। ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ନିମନ୍ତେ, ସାରା ଜଗତର ଲୋକମାନଙ୍କ ନିମନ୍ତେ, ଜଗତର ଲୋକମାନଙ୍କର ପାପ ନିମନ୍ତେ ସେ କଣ କରିଥିଲେ? କାଲବରୀ କ୍ରୁଶ ଉପରେ ଆପଣାର ବହୁମୂଲ୍ୟ ରକ୍ତକୁ ଝରାଇଥିଲେ। ଆପଣାର ବହୁମୂଲ୍ୟ ଜୀବନକୁ ସେ କଣ କରିଥିଲେ? ଆମ୍ଭମାନଙ୍କର ପାପ ନିମନ୍ତେ ସେ କଣ କରିଥିଲେ? ଦାନ କରିଦେଇଥିଲେ। ଯାହାକି ଆମମାନେ ପାଠ କରୁ ଯୋହନ ଲିଖିତ ମଙ୍ଗଳ ସୁସମାଚାର ତାର 3 ଅଧ୍ୟାୟ 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ପିତା ପରମେଶ୍ୱର ଜଗତ ପ୍ରତି କରିଥିବା ପ୍ରେମ ସକାଶୁ ଆପଣାର ଏକମାତ୍ର ପୁତ୍ରଙ୍କୁ ସେ କଣ କରୁଛନ୍ତି? ଏହି ଜଗତର ପାପ ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ ସେ କଣ କଲେ? ଦାନ କରିଦେଲେ, ଯାହା ଫଳରେ ଆମ୍ଭେମାନେ ଆଜି ପ୍ରଭୁଙ୍କର ପରିଚୟ ପାଇଛୁ। ଆମ୍ଭେମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତରେ କିଣାଯାଇଅଛୁ। ତେଣୁକରି ଆମ୍ଭେମାନେ ଆଜି ପ୍ରଭୁଙ୍କର ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ଗୁଡ୍ ଫ୍ରାଇଡେ ଅର୍ଥାତ୍ ଶୁଭ ଶୁକ୍ରବାରକୁ ପାଳନ କରୁଅଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଯେତେ ଜଣ ନିଜ ନିଜ ଗୃହ ମଧ୍ୟରେ ରହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି କ୍ରୁଶାର୍ପିତ ଅର୍ଥାତ୍ ମୃତ୍ୟୁ ଭୋଗକୁ ଆମମାନେ ପାଳନ କରୁଅଛୁ, ପ୍ରତ୍ୟେକ ଆମ୍ଭମାନଙ୍କ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଅନୁଭବ କରିବା ଆବଶ୍ୟକ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ପାପ ନିମନ୍ତେ, ମୋର ପାପ ନିମନ୍ତେ, ଆପଣମାନଙ୍କର ପାପ ନିମନ୍ତେ ସେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଛନ୍ତି। ସେହି ବିଷୟକୁ ଆମ୍ଭମାନଙ୍କର ହୃଦୟରେ ଆମେମାନେ ସ୍ମରଣ କରିବା ଆବଶ୍ୟକ, ଯାହାଦ୍ୱାରା ଆମେମାନେ ପ୍ରକୃତ ଶୁଭ ଶୁକ୍ରବାରକୁ ପାଳନ କରୁଅଛୁ ବୋଲି ଆମେମାନେ ଜାଣିପାରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେମାନେ ଚର୍ଚ୍ଚରେ ଯାଇ ପ୍ରେୟର କରି ନ ପାରିଲେ ମଧ୍ୟ ଆଜି ଆମେମାନେ ନିଜ ଗୃହରେ ରହି ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା, ପ୍ରଭୁଙ୍କର ମରଣକୁ ଆମମାନଙ୍କ ହୃଦୟ ମଧ୍ୟରେ ଅନୁଭବ କରିବା, ଯାହାଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ କାର୍ଯ୍ୟ କରିବେ, ଆମ୍ଭମାନଙ୍କ ହୃଦୟରେ ସେ କାର୍ଯ୍ୟ କରିବେ। ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେ ଜଣ ଏହି ବାକ୍ୟକୁ ଆମେମାନେ ଶୁଣିଅଛୁ, ପ୍ରତ୍ୟେକ ଏହି ବାକ୍ୟ ଅନୁସାରେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଆମ୍ଭମାନଙ୍କ ହୃଦୟ ମଧ୍ୟରେ ଅନୁଭବ କରିବା ନିମନ୍ତେ ଚେଷ୍ଟା କରିବା, ଯଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ବହୁଳ ଭାବରେ ଆଶୀର୍ବାଦ କରିବେ। ପ୍ରଭୁ ଏହି ଅଳ୍ପ ବାକ୍ୟରୁ, ଅଳ୍ପ ଚିନ୍ତାରୁ ଆମ୍ଭ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଏହି ପ୍ରକାର ସୁନ୍ଦର ସମୟ ଦେଲ ତୁମରି ପାଦ ତଳେ ବସି ତୁମରି ସ୍ତୁତି କରିବା ପାଇଁ, ତୁମରି କ୍ରୁଶୀୟ ମୃତ୍ୟୁ ସମ୍ବନ୍ଧୀୟ ତୁମରି ବାକ୍ୟରୁ କିଛି ବିଷୟ ଶିକ୍ଷା କରିବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଲ, ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ଆମେମାନେ ଯେତେ ଜଣ ନିଜ ନିଜ ଗୃହ ମଧ୍ୟରେ ରହି ତୁମରି ବାକ୍ୟକୁ ଶୁଣିଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ତୁମରି ସେହି କ୍ରୁଶୀୟ ମୃତ୍ୟୁକୁ ନିଜ ହୃଦୟ ମଧ୍ୟରେ, ନିଜ ଜୀବନ ମଧ୍ୟରେ ଅନୁଭବ କରିବା ନିମନ୍ତେ ଆମ୍ଭ ପ୍ରତ୍ୟେକଙ୍କୁ ତୁମେ ଦୟା କର ବୋଲି ନିବେଦନ କରୁଛି। ପ୍ରଭୁ, ଯେପରି ଆମ୍ଭେମାନେ ତୁମରି ସେହି କ୍ରୁଶୀୟ ମୃତ୍ୟୁକୁ ଆମ୍ଭମାନଙ୍କର ନିଜ ଜୀବନରେ ଉପଭୋଗ କରିବୁ ପ୍ରଭୁ, ଅନୁଭବ କରିବୁ ପ୍ରଭୁ, ଆମ ପ୍ରତ୍ୟେକଙ୍କୁ ତୁମେ ସେହି ପ୍ରକାର ଅନୁଗ୍ରହ କର, ଦୟା କର ପ୍ରଭୁ। କାରଣ ତୁମେ ଆମମାନଙ୍କର ପାପ ନିମନ୍ତେ, ଆମମାନଙ୍କର ଅପରାଧ ନିମନ୍ତେ କାଲବରୀ କ୍ରୁଶ ଉପରେ ତୁମେ ମୃତ୍ୟୁବରଣ କରିଥିଲ। ଆମ୍ଭମାନଙ୍କର ଦୋଷ ନିମନ୍ତେ, ସମଗ୍ର ଜଗତର ଦୋଷ ଅପରାଧ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରିଥିଲ ପ୍ରଭୁ। ସେହି ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ ଆଜି ଆମ୍ଭେମାନେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାରକୁ ପାଳନ କରୁଅଛୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମଠାରେ ତୁମ ସହିତ ଲାଗିକି ରହିବା ନିମନ୍ତେ ତୁମେ ସାହାଯ୍ୟ ଉପକାର କର ବୋଲି ନିବେଦନ କରୁଅଛି। ମଙ୍ଗଳକାରୀ ପରମେଶ୍ୱର, ପୁନର୍ବାର ପ୍ରାର୍ଥନା କରୁଅଛି, ଆଜି ସାରା ବିଶ୍ୱରେ ତଥା ସାରା ଭାରତ ବର୍ଷରେ ଯେଉଁ ରୋଗ, ଯେଉଁ କରୋନା ଭାଇରସ ପ୍ରତ୍ୟେକ ଲୋକମାନଙ୍କ ଜୀବନକୁ, ପ୍ରତ୍ୟେକ ଲୋକମାନଙ୍କ ହୃଦୟକୁ ଭୟଭୀତ କରିଦେଇଅଛି, ସେ ସମସ୍ତ ରୋଗରୁ, ସେ ସମସ୍ତ ସମସ୍ୟାରୁ, ସାଇତାନିକ କାର୍ଯ୍ୟରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କର। ତୁମରି କ୍ରୋଧରୁ ତୁମେ ଆମମାନଙ୍କୁ ବଞ୍ଚାଅ ବୋଲି ନିବେଦନ କରୁଅଛି। ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ଦେଶକୁ ତୁମେ ଶୁଚି କର। ଆମମାନଙ୍କର ଲୋକମାନଙ୍କୁ ତୁମେ